ନମସ୍କାର, please welcome to my channel. ମୋ ଚ୍ୟାନେଲ୍ କୁକ୍ ୱିଥ୍ ନଳିନୀକୁ ଆପଣମାନଙ୍କୁ ସ୍ୱାଗତ। ତାହେଲେ ମୁଁ ଆଜି ଗୋଟିଏ ଫୁଲ୍ ଲଞ୍ଚ ଥାଳି ପ୍ରିପେୟାର କରୁଛି, ଯେଉଁଟାକି ପୁରା ଦେଖାଉଛି ଆପଣମାନଙ୍କୁ। ଭାତ, ଚିଙ୍ଗୁଡ଼ି ତରକାରୀ, ଚିକେନ ତରକାରୀ ଆଉ ସାଲାଡ଼ କରୁଛି। ତାହେଲେ ମୁଁ ଏଇଟା ଚାଉଳ ଆଣିଛନ୍ତି, କ'ଣ କହିଲେ, ମାନେ କ'ଣ କୁହନ୍ତି, ଅକୁଣ୍ଡା ଚାଉଳ, ମାନେ ଯେଉଁଟାକି ନନ୍ ପଲିସି ଚାଉଳ, ସେଇଟାକୁ ଆଣିଛନ୍ତି, ଯେଉଁଟାକି ଦେହ ପାଇଁ ବହୁତ ଭଲ। ତେଣୁକରି ଏଇ ଚାଉଳ ଆଣିଥିଲେ, କହିଲେ ଏଇଟାକୁ ଆଜି ରାନ୍ଧିବ। ତାହେଲେ ମୁଁ ଆଗ ଜାଣିଛନ୍ତି, ଆଗେ ଆମର ସବୁ ଗାଁ ମାନଙ୍କରେ ଢିଙ୍କିରେ କୁଟା ହୁଏ ଯେଉଁ ଚାଉଳ, ସେଇ ଚାଉଳ, ସେଇ ଟାଇପ୍ର ଚାଉଳଟା ବହୁତ ଭଲ ବି, ଦେହ ପାଇଁ ବହୁତ ହେଲ୍ଦି। ତେଣୁ ମୁଁ ଆକୁ ତାକୁ ତାର ଇନଷ୍ଟ୍ରକ୍ସନ୍ ଥିଲା ଅଧଘଣ୍ଟା ବା 20 ମିନିଟ୍ ପୂର୍ବରୁ ତାକୁ ଭିଜେଇ ଦେବା ପାଇଁ। ମୁଁ ତାକୁ 20 ମିନିଟ୍ ପୂର୍ବରୁ ଭିଜେଇ ଦେଇ ରଖିଥିଲି। ତାପରେ ମୁଁ ମସଲା ପ୍ରିପେୟାର କରିଥିଲି। ତା ପାଇଁ ନେଇଥିଲି ଆମର କିଚେନ୍ କିଙ୍ଗ ମସଲା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ତାପରେ ଟିକେ ମାନେ କାଶ୍ମୀର ଲାଲ ମିର୍ଚ ନେଇଥିଲି, ଆଉ ତାପରେ ଆଉ ମସଲା ଏକୁ ସବୁ ନେଇଯାଇଥିଲି। ତାକୁ କସ୍ତୁରୀ ମେଥି ବି ନେଇଥିଲି, ଆଉ ତା ସହିତ ବଟା ମସଲା ବି ମଧ୍ୟ ପାଇଁ ମୁଁ ନେଇଯାଇଥିଲି ବି ପିଆଜ, ରସୁଣ, ଅଦା ଆଉ ଜିରା, ସରି, ପିଆଜ, ରସୁଣ, ଅଦା, ତାପରେ ଟମାଟୋ, ଆଉ ତାପରେ ଆମର ପୁଦିନା ପତ୍ର ଆଉ ଧନିଆ ପତ୍ର ତାକୁ ବାଟି ଦେଇଥିଲି। ବହୁତ ଇଜି ପ୍ରୋସେସ୍ରେ ତରକାରୀଟା କରିଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। କଞ୍ଚା ଲଙ୍କା ବି ତା ସହିତ ନେଇଥିଲି, ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ଶୁଖିଲା ଲଙ୍କା ଗୁଣ୍ଡ ଗୁଡ଼ା ସବୁ, ଯେଉଁ ଶୁଖିଲା ମାନେ ମସଲା ଗୁଣ୍ଡ ଗୁଡ଼ାକୁ ସବୁ ଏକାଠି କରିଦେଇଥିଲି, ସବୁ ରଖିଦେଇଥିଲି। ମୁଁ ଦୁଇଟା ତରକାରୀ ସେ ଏଇ ଯେଉଁ ମସଲା ପ୍ରିପେୟାର କରୁଛି, ସେଥିରେ ଦୁଇଟା ତରକାରୀ। ତାପରେ ମୁଁ ଭାତକୁ, ଚାଉଳକୁ 20 ମିନିଟ୍ ଭିଜେଇ ଦେଇଥିଲି, ତାକୁ ଧୁଆ ଧୁଇ କରିକି ଭିଜେଇଥିଲି। ତାପରେ ତାକୁ ମୁଁ ବସେଇଦେଲି। ଇଏ ପାଖାପାଖି ଅଧଘଣ୍ଟା ଖଣ୍ଡେ ଲାଗୁଛି ହେବା ପାଇଁ। ଆଉ ଆଜି ତ ଫାର୍ଷ୍ଟ ଟାଇମ୍ ଖାଇଲେ, କହିଲେ କ'ଣ ଗୋଟେ ଲାଗୁଛି, ଗୋଟେ କେମିତି ଟିକେ ତାଙ୍କ ପାଟିକି ଟିକେ ଭଲ ଲାଗୁନଥିଲା, କିନ୍ତୁ ଦେହ ପାଇଁ ବହୁତ ଭଲ ସେ ଯାହା ହଉ। ତାପରେ ମୁଁ ତାକୁ ଚିକେନକୁ ମ୍ୟାରିନେଟ୍ କରିଦେଲି। ଯେଉଁ ମସଲା ବଟା ବାଟି ନେଇଥିଲି, ସେଥିରେ 2 ଚାମଚ, 2-3 ଚାମଚ, ସେଥିରେ ଦହି 3 ଚାମଚ, ତାପରେ ଆମର କ'ଣ କହିଲେ ଲୁଣ, ହଳଦୀ ଆଉ ସୋରିଷ ତେଲ, ଟିକେ ଘିଅ, ତାକୁ ଦେଇକି ତାକୁ ମୁଁ ମ୍ୟାରିନେଟ୍ କରିକି ରଖିଦେଇଥିଲି। ତା ପାଖାପାଖି ଅଧଘଣ୍ଟାରୁ 40 ମିନିଟ୍ ଯାଏ ତାକୁ ମ୍ୟାରିନେଟ୍ କରିଦେଇକି ରଖିଦେଇଥିଲି, ଘୋଡ଼େଇକି ଥୋଇ ଦେଇଥିଲି। ଆଉ ତାପରେ ତା ଭିତରେ ମୁଁ ମୋର ଭାତଟା ବି ବସିଯାଇଛି। ତାପରେ ମୁଁ ଚିଙ୍ଗୁଡ଼ି ତରକାରୀ, କାହିଁକିନା ଚିଙ୍ଗୁଡ଼ିଟା ଆକ୍ଚୁଆଲି ମୋ ଶାଶୁ ଖାଇବେ ଆଉ ଚିକେନଟା ମୋ ହଜବେଣ୍ଡ ଖାଇବେ। ତେଣୁକରି ଆ ଭିତରେ ମୁଁ ମୋ ନିଜ ପାଇଁ ଆଉ କିଛି କରିପାରିନଥିଲି। ତେଣୁ ମୁଁ ଟିକେ ମୁଢ଼ି ମିକ୍ସଚର୍ ଖାଇଦେଇକି ରହିଗଲି। ମୁଁ କହିଲି ଆଉ ଦେଖିବା ପଛରେ କ'ଣ ଖାଇବା, କିନ୍ତୁ ଆଉ ମୋ ପାଇଁ ଆଉ କିଛି କରିପାରିଲିନି। ଆଉ ତାପରେ ସେମାନଙ୍କ ପାଇଁ ଏଇ ଦୁଇଟା କରିବା ପାଇଁ ବି ଟିକେ ଟାଇମ୍ ଟେକିଂ। ତାପରେ ତାକୁ ରଖିଦେଲି, ଆକୁ ମ୍ୟାରିନେଟ୍ କରିକି ଥୋଇଦେଲି। ତାପରେ ଚିଙ୍ଗୁଡ଼ି ତରକାରୀଟା କଲେ ମୋ ଶାଶୁ ଖାଇବେ, ବ୍ୟସ୍ତ ହେଲେଣି। ତେଣୁ ମୁଁ ଚିଙ୍ଗୁଡ଼ି ପାଇଁ ସେଇ ଯେଉଁ ମସଲା ରଖିଥିଲି, ଏଇ ଯେଉଁ ମସଲାକୁ ଦେଖନ୍ତୁ, ସବୁ ଗୋଳେଇ ଗାଳେଇକି ଥୋଇଦେଲି। ଗୋଟି ଗୋଟି କେମିତି ପକେଇବି, ତାକୁ ସବୁ ଏକାଠି କରିକି ଥୋଇଦେଲି। ଆଉ ତାକୁ ତାପରେ ତେଲ କଡ଼େଇରେ ତେଲ ବସେଇଦେଲି। ତାପରେ ଗୋଟିଏ ଛୋଟିଆ ଆଳୁଟି ନେଇଥିଲି, ସେ ଆଳୁଟାକୁ କାଟି ଦେଇଥିଲି, ସେ ଆଳୁଟା ଭାଜିଦେଲି। ଚିଙ୍ଗୁଡ଼ି ତରକାରୀ କରିବି, ଆଳୁଟା ପକାଇଦେଲି, କାହିଁକିନା ଆପଣମାନେ ଜାଣିଛନ୍ତି ଭଲ ଭାବରେ, ଆମ ଓଡ଼ିଆମାନଙ୍କର ମନ ପ୍ରାଣ ଆଳୁରେ ହିଁ ରହିଥାଏ। ଯେକୌଣସି ତରକାରୀ ହେଉ, ଯାହା ବି ହେଉ, ଆଳୁ ବିନା ସବୁ ଅଧୁରା। ତେଣୁ ଆଳୁ ଟିକେ ପଡ଼ିଲେ ଯେମିତି ସବୁକିଛି ଭଲ ଲାଗିବ। ତା ସହ ବି ଖାଲି ତରକାରୀ କରୁଛି, ତେଣୁ ଆଳୁ ଟିକେ ଥିଲେ ଭାତରେ ଖାଇବା ପାଇଁ ଭଲ ଲାଗିବ। ସେଇଆକୁ ଭାବିକି ମୁଁ ଆଳୁ ଗୋଟେ ପକାଇଦେଲି। ଆଉ ତାପରେ ଚିଙ୍ଗୁଡ଼ି ବି ଟିକେ ଭାଜି ଦେଇଥିଲି। ଏବେ 300 ଗ୍ରାମ ଚିଙ୍ଗୁଡ଼ି ଆଣିଥିଲେ, ଚିଙ୍ଗୁଡ଼ି ବି ଭାଜିଦେଲି, ଆଳୁକୁ ବି ଭାଜିଦେଲି। ଚିଙ୍ଗୁଡ଼ି ଆଳୁ ଭଜା ହେଇଗଲା। ଭଜା ହେଇସାରିଲା ପରେ ତାପରେ ସେଇ ଯେଉଁ ଥିଲା ତେଲ ଥିଲା, ସେଥିରେ ଟିକେ ଜିରା ଫୁଟେଇଦେଲି ଏବଂ 2 ଚାମଚ ଦେଇଦେଲି ସେ ବଟା ମସଲା ଟିକେ 2 ଚାମଚ ଦେଇଦେଲି। ଟିକେ ଟମାଟୋ ଦୁଇଟା ଟମାଟୋ ବି ବଡ଼ ବଡ଼ ସାଇଜ୍ର ଟମାଟୋ ଦୁଇଟା ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ସେଥିରୁ ଟମାଟୋ ବି କିଛି ଦେଇଦେଲି, ଟମାଟୋ ଟିକେ ଦେଇଦେଲି, 1.5 ଚାମଚ ଟମାଟର ପ୍ୟୁରି ଦେଇଦେଲି। ତାପରେ ଆଉ ଆମର ଯେଉଁ ଶୁଖିଲା ମସଲା ଗୁଣ୍ଡ ଯେଉଁ ପ୍ରିପେୟାର କରିଥିଲି, ସବୁ ଏକାଠି କରିଦେଇଥିଲି, ସେଥିରୁ ମଧ୍ୟ 1 ଚାମଚ ଦେଇଦେଇଥିଲି। ମୋର ମସଲାଟା ବି ଟିକେ ଅଧିକା ଲାଗିଲା, ତେଣୁ ଟିକେ ମୁଁ କାଢ଼ିକି ରଖିଦେଇଥିଲି। ସେଥିରେ ଲୁଣ ହଳଦୀ ମଧ୍ୟ ଅଳ୍ପ କିଛି ଦେଇଦେଇଥିଲି। ମୋର ହେଇଗଲା ମସଲା କଷା, କଷିବା ମସଲା କଷା ହେଇଗଲା। ତାହେଲେ ପ୍ରଥମେ ମୁଁ ଆଗ ମୁଁ କହି ରଖୁଛି, ଆଗେ ମୁଁ ଚିଙ୍ଗୁଡ଼ିଟାକୁ ସୋରିଷ ବେସର ଦେଇକି ତରକାରୀ କରିଥିଲି। ମୋ ଶାଶୁ ବି କହନ୍ତି ସୋରିଷ ବେସର ଦେଇ ତରକାରୀ କର, ଭଲ ଲାଗିବ। କିନ୍ତୁ ପରେ କହିଲି ଯେ ସବୁବେଳେ ତ ଗୋଟେ ପ୍ରକାର କାହିଁ କରିବି, ଆଉ ତାପରେ ବି ଆମ ଘରେ ନନଭେଜ୍ ଏତେ ବହୁତ କମ୍ ଆସେ।
ଏତେ ବି ଆସେନି, କାହିଁକିନା ଖାଇବା ପାଇଁ ଏତେ କିଏ ଭଲ ପାଆନ୍ତିନି, ବହୁତ କମ୍ ଆସେ। ତେଣୁକରି ଯଦି ଆସିଛି, ତେଣୁ କହିଲି ସବୁବେଳେ କାହିଁ ଗୋଟେ ପ୍ରକାର କରିବି, ଆଜି ଟିକେ ଅଲଗା ପ୍ରକାର କରିଦିଏ। ଆଉ ତେଣୁ ତାକୁ ଏଇ ମସଲା ଦେଇକରି କରିଦେଇଥିଲି। ଆଉ ତାପରେ ସେ ମସଲା କଷିଗଲା ପରେ ଯେଉଁ ଚିଙ୍ଗୁଡ଼ି ଆଉ ଆଳୁ ଭାଜିକି ରଖିଥିଲି, ସେଥିରେ ତ ଲୁଣ ହଳଦୀ ପକାଇ ନଥିଲି, ଖାଲି ଭାଜି ଦେଇଥିଲି। ତାକୁ ସେଥିରେ ପକାଇକିରି ଆଉ ଥରେ କଷି ଦେଇକିରି ମୁଁ ଗ୍ରାଇଣ୍ଡରରେ ଯେଉଁ ମସଲା ବଟା ହେଇଥିଲା, ସେଥିରେ ଟିକେ ପାଣି ଧୁଆ ଧୁଇ କରି ରଖିଥିଲି, ସେ ପାଣି ସେଥିରେ ଦେଇଦେଲି। ଦେଇଦେଲା ପରେ ତାକୁ ଘୋଡ଼େଇ ଦେଲି। ଘୋଡ଼େଇ ଦେଇକି ସେଠି ଫୁଟିଗଲା। ଫୁଟିଗଲା ପରେ ଆଉ 5-10 ମିନିଟ୍ ଭିତରେ ମୋର ତରକାରୀଟା ପ୍ରିପେୟାର ହେଇଗଲା। ସେଥିରେ ଧନିଆ ପତ୍ର ଆଉ ଗରମ ମସଲା ଟିକେ ଦେଇକିରି ତାକୁ ବାଢ଼ିଦେଲି। ସେ ଖାଇଦେଲେ, ମୋ ଶାଶୁ ଖାଇଦେଲେ, ମୋ ତରକାରୀ ହେଇଗଲା। ତାପରେ ଦେଖନ୍ତୁ, ଶାଶୁଙ୍କୁ ଦେଲି, ଶାଶୁ କହିଲେ ହଁ, ଭଲ ଲାଗୁଛି। ଆଉ ତରକାରୀଟା ଟିକେ ବହଳିଆ ହେଇଯାଇଛି, କାହିଁକିନା ସେ ଚିଙ୍ଗୁଡ଼ିର କ'ଣ ତାକୁ କହନ୍ତି, ଇଟ ବୋଧେ କହନ୍ତି, ଯେଉଁ ମୁଣ୍ଡରେ ଯେଉଁ ନାଲି ନାଲି ଯେଉଁ ଥାଏ ଇଟ, ସେଇଟା ମାନେ ସେଇଟା ଭାଜିଲାରୁ ସେ ଆହୁରି ବହଳିଆ କରିଦେଲା ତରକାରୀକୁ। ତରକାରୀ ମସଲା ମୁଁ କାଢ଼ି ଦେଇଥିଲି, ଏତେ ମସଲା ରଖିନଥିଲି। ଯାହା ହଉ, ତାଙ୍କୁ ଖାଇବାକୁ ଦେଇଦେଲି, ସେ ଖାଇଦେଲେ। ତାପରେ ଗଲି ଚିକେନ୍ କରିବି। ଚିକେନ୍ ତ ମ୍ୟାରିନେଟ୍ କରି ରଖିଥିଲି, ବାକି ମୁଁ ପ୍ରେସରରେ କରିବି, ଜଲ୍ଦି ଡେରି ହେଇଗଲାଣି, ବ୍ୟସ୍ତ କଲେଣି ଖାଇବା ପାଇଁ, ତେଣୁକରି ପ୍ରେସର୍ ବସେଇଦେଲି। ତେଲ ଦେଇଦେଲି, 6 7 5-6 ଚାମଚ ହେବ ତେଲ ଦେଇଦେଲି। ତେଲ ତାତିଗଲା ପରେ ସେଥିରେ ଟିକେ ଚିନି ଦେଇଦେଲି, ଯେଉଁଟାକି ଟିକେ ମାନେ ତା'ର କଲର୍ ଆସିଯିବ, ତା ସହିତ ଟେଷ୍ଟ ବି ଟିକେ ଅଲଗା ଲାଗିବ ନିଶ୍ଚିତ ଭାବରେ। ତାପରେ ସେଥିରେ ମୁଁ ଗୋଟା ମସଲା, ଜିରା, ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ, ବଡ଼ ଅଳେଇଚ ଏଗୁଡ଼ା ସବୁ ନେଇଥିଲି, ତାକୁ ମଧ୍ୟ ଦେଇଦେଲି, ସିଏ ବି ଫୁଟିଗଲା। ତାପରେ ଯେଉଁ ବଟା ମସଲା ବାକି ରଖିଥିଲି, ସବୁତକ ଦେଇଦେଲି ସେଥିରେ। ଆକ୍ଚୁଆଲି ମୋର ଚିକେନକୁ ଏ ମସଲା ବହୁତ ଅଧିକା ହେଇଯାଇଥିଲା। ମୋ ହଜବେଣ୍ଡ କହିଥିଲେ ଯେ ଅଧ କେଜି ଚିକେନକୁ 125 ଗ୍ରାମର ପିଆଜ ପଡ଼ିବ। ତେଣୁ ମୋର ପିଆଜ ଆଉ ଚିଙ୍ଗୁଡ଼ି ଆଉ ଚିକେନକୁ ମୁଁ ହିସାବ କରିକିରି ମୁଁ 4ଟା ପିଆଜ ନେଇଥିଲି, ଟିକେ ବଡ଼ ସାଇଜ୍ର, ମିଡ଼ିୟମଠୁ ଟିକେ ବଡ଼ ସାଇଜ୍ର ପିଆଜ ଥିଲା। ତେଣୁକରି ମସଲାଟା ମୋତେ ଅଧିକା ଲାଗିଲା, ତେଣୁ ମସଲା କିଛି କାଢ଼ି ଦେଇଥିଲି କଷିକିରି, କାହିଁକିନା ଏଥିରେ ତ ମୁଁ ଆଇଁଷର କିଛି ପୂରେଇ ନଥିଲି, ତେଣୁକରି ମୁଁ କାଢ଼ିକି ରଖିଦେଇଥିଲି। ତାପରେ ମସଲା କଷି ହେଇଗଲା, ସେଥିରେ ଟମାଟୋ ଆଉ ମସଲା, ଗୁଣ୍ଡ ମସଲା ତାକୁ ସବୁ ଦେଇଦେଲି, ଲୁଣ ହଳଦୀ ବି ଦେଇଦେଲି। ସବୁ ଗୋଳାଗୋଳି କରିକିରି ପ୍ରେସରରେ ତାକୁ ଭଲ ଭାବରେ କଷିଦେଲି। ଦେଖନ୍ତୁ, ମସଲା କଷି ହେଇଗଲା ଆଉ କିଛି ମସଲା ବି ମୁଁ କାଢ଼ି ଦେଇଛି। ଆଉ ତାପରେ ସେଥିରେ ମୁଁ ଆଳୁ ମଧ୍ୟ ଗୋଟେ କାଟିକି ରଖିଦେଇଥିଲି, ସେ ଆଳୁକୁ ବି ସେଥିରେ ଦେଇଦେଲି। ମୁଁ ଆଳୁଟା ଭାଜି ନଥିଲି ଆଗରୁ, ତେଣୁକରି ଏଥିରେ ଏଇ ମସଲା କଷିଲା ବେଳେ ପକାଇଦେଲି ଏବଂ ଯେଉଁ ଚିକେନକୁ ରଖିଥିଲି, ଚିକେନ ବି ଦେଇଦେଲି ସେଥିରେ। ଚିକେନକୁ ଦେଇ ଦେଇକି ତାକୁ ଭଲ ଭାବରେ ଗୋଳାଗୋଳି କରିଦେଲି ଏବଂ ତାକୁ ଅନ୍ରେ ରଖିକିରି ପ୍ରାୟ ପାଖାପାଖି ମାନେ 7-8 ମିନିଟ୍ ପର୍ଯ୍ୟନ୍ତ ଅନ୍ରେ ରଖିକିରି ଫ୍ଲେମ୍ ତାକୁ କଷିଲି, ଯେଉଁଟାକି ତା'ର ପାଣିଟା ବାହାରିଲା, ପାଣିଟା ରିଲିଜ୍ ହେଲା ଏବଂ ପାଣିଟା ସେଥିରେ କଷିବା ଅବସ୍ଥାରେ ପାଣିଟା ବି ମରିଗଲା ଏବଂ ମସଲାଟା ଭଲ ଭାବରେ କଷି ହେଇଗଲା। ତାପରେ ସେଥିରେ ମୁଁ ଗରମ ପାଣି ରଖିଥିଲି, ଗରମ ପାଣି ଦେଇଦେଲି। ଗରମ ପାଣି ଦେଇ ଦେଇକିରି ଫ୍ଲେମ୍ଟା ଅନ୍ରେ ରଖିକିରି ମୁଁ 2ଟା ହୁଇସିଲ୍ ଦେଇଦେଲି, କାହିଁକିନା କଷିବା ଭିତରେ ପାଖାପାଖି ଚିକେନଟା ବହୁତ ସିଝି ବି ଯାଇଥିଲା, ଛାଡ଼ି ଯାଇ ମାନେ କଣ୍ଟାରୁ ଛାଡ଼ି ଆସିଥିଲା କିଛି କିଛି। ତେଣୁକରି ମୁଁ ଭାବିଲି ଆଉ ବେଶୀ ହୁଇସିଲ୍ ଦେଲେ ସେ କାଳେ ବେଶୀ ଫିଟିଯିବ, ତେଣୁକରି ତା'ର 2ଟା ଫ୍ଲେମ୍ରେ, 2ଟା ହୁଇସିଲ୍ରେ ସେ ହେଇଗଲା। ତାପରେ ତା'ର ଗ୍ୟାସ୍ଟା ରିଲିଜ୍ ହେବା ପର୍ଯ୍ୟନ୍ତ ଅପେକ୍ଷା କଲି। ତାପରେ ଗ୍ୟାସ୍ଟା ସବୁ ରିଲିଜ୍ ହେଇଗଲା ପରେ ଦେଖିଲେ ମୋର ହେଇଗଲା। ତାପରେ ତାକୁ ମୁଁ ବାଢ଼ିଦେଲି। ସେଥିରେ ଗରମ ମାନେ ସେଥିରେ ଗରମ ମସଲା ଆଉ ଟିକେ ଧନିଆ ପତ୍ର ଦେଇ ଦେଇକିରି ମୁଁ ବାଢ଼ିଦେଲି ମୋର ଆଜିର ଲଞ୍ଚ ଥାଳି। ତାହେଲେ କେମିତି ଲାଗିଲା ଆପଣମାନଙ୍କୁ ମୋର ଏ ଥାଳିଟି? ଆଉ ଯଦି ଆପଣମାନଙ୍କୁ ଏଇଟା ମୋର ଭଲ ଲାଗୁଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ମୋର ମୁଁ ବାଢ଼ିଦେଲି। ବାଢ଼ି ଦେଇକିରି କେମିତି ଲାଗୁଛି ଆପଣମାନେ ଦେଖନ୍ତୁ। ତରକାରୀଟା ଭଲ ହେଇଛି ନା ନାହିଁ? କାହିଁକିନା ମୁଁ ନର୍ମାଲି ମୁଁ ଖାଏନି, ଆମିଷ ଖାଏନି, ମୁଁ କମ୍ପ୍ଲିଟ୍ ଭେଜିଟେରିଆନ୍। ତେଣୁକରି ଭେଜ୍ ରୋଷେଇ କଲାବେଳେ ଲୁଣ କମ୍ ବେଶୀ ମୁଁ ଜାଣିବା ପାଇଁ ବେଳେବେଳେ ଚାଖିଦିଏ, କିନ୍ତୁ ନନଭେଜ୍ ତ ସେଇଟା କରିହେବନି। ଯାହା କରିଥିବି ଅନୁମାନରେ କରିଥିବି, ସେ ଲୁଣିଆ ହେଇଥାଇପାରେ ବା ଅଲଣା ହେଇଥାଇପାରେ ବା କ'ଣ ବି କିଛିଟା ହେଇଥାଇପାରେ। ଆଜି କିନ୍ତୁ ମୋ ହଜବେଣ୍ଡ ଖାଇକି କହିଲେ, ନାଇଁ, ଠିକ୍ଠାକ୍ ଅଛି, କିଛି ଖରାପ ଲାଗୁନି, ସବୁ ଠିକ୍ ଅଛି। ଯାହା ହଉ, ମୋ ପରିଶ୍ରମ ସାର୍ଥକ ହେଇଗଲା। ଆଉ ଏତେ କଷ୍ଟ କରି କରିଥିବି, ଯଦି ସେମାନେ କେହି ନ ଖାଇବେ ବି କଷ୍ଟ ଲାଗିବ।
ତେଣୁକରି ଯାହା ବି ହଉ, ସେମାନେ ଖାଇଦେଲେ ଖୁସିରେ। ଖୁସିରେ ଖାଇଲା ପରେ ମୋତେ ବି ଖୁସି ଲାଗିଲା। ତେଣୁକରି ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ। ମୁଁ ତ ମାନେ ନନଭେଜ୍ ରୋଷେଇରେ ମୁଁ ମାନେ ମୋତେ ଏତେ ଜଣା ନାହିଁ, ମୁଁ ଏତେ ଜାଣିନି। ତଥାପି ମଧ୍ୟ ମୁଁ କରିବା ପାଇଁ ଚେଷ୍ଟା କରୁଛି। ଯେହେତୁ ଘରେ ସେମାନେ ଖାଉଛନ୍ତି, କରିବା ପାଇଁ ଚେଷ୍ଟା କରୁଛି। ତାହେଲେ ଯଦି କରୁଛି, କେମିତି କରୁଛି, ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ଆପଣମାନେ ଦେଖିକିରି ବି କହିପାରିବେ, ବା ଯେଉଁମାନେ ଖାଉଥିବେ ସେମାନେ ଦେଖିକିରି ହିଁ କହିପାରିବେ ଏଇଟା ଭଲ ହେଇଛି କି ଖରାପ ହେଇଛି। ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଜଣାଇବେ। ଯଦି ଖରାପ ହେଇଥିବ ବି କମେଣ୍ଟରେ ଜଣାଇବେ। ଯଦି ନେକ୍ସଟ ଟାଇମ୍ କେବେ ପୁଣି ଘରକୁ କ'ଣ ଆସେ, ତାହେଲେ ମୁଁ କରିବା ପାଇଁ ଚେଷ୍ଟା କରିବି। ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି କାଲି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।